ସେ ତ ଶୀତ ସକାଳର ଭରସା, ସେ ତ ରୋଷେଇ ଶାଳର ନୂଆ ଆଶା। Hello friends, welcome to R19V. ଆଜି ଆମେ ପକୋଡ଼ା ବନେଇବା ପାଇଁ ଯାଉଛୁ। ଆପଣମାନେ ମଧ୍ୟ ଆମ ସହିତ ଯୋଡ଼େଇ ରୁହନ୍ତୁ ଏବଂ ଲାଷ୍ଟ ବେଳକୁ ପକୋଡ଼ା ଖାଇକି ଯାଆନ୍ତୁ, ଏହା ହିଁ ଆମର ଆଶା। ନୂଆ ନୂଆ ମିସ୍ତ୍ରୀ, ତେଣୁ ପକୋଡ଼ାଟା ପିଗଡ଼ା ବି ହେଇଯାଇପାରେ, ପାକଡ଼ା ବି ହେଇଯାଇପାରେ। ତେଣୁ ସେଟା ପାଇଁ ଆପଣ ଦୁଃଖ କରିବେନି, ଯାହା ମିଳିବ ଖାଇଯିବେ। ତେବେ ସୁରୁ କରିବା ଆମେ ପକୋଡ଼ା ବନେଇବା। ଓ ସେ ପାଗ ମଧ୍ୟ ଆଜି ବହୁତ ବଢ଼ିଆ ଅଛି, ବର୍ଷା ପାଗ ଅଛି ଏବଂ ପକୋଡ଼ା ପାଇଁ ଜିନିଷ ମଧ୍ୟ ପଳେଇ ଆସିଛି। ମାଂସ ଆସିଯାଇଛି, ଆମର ସସ୍ ବି ପଳେଇ ଆସିଛି, ଛୋଟିଆ ଅଞ୍ଜୁ ସୁପର ବି ପଳେଇ ଆସିଛି, ଅରେଞ୍ଜ କଲର୍। ତାପରେ କର୍ଣ୍ଣ ଫ୍ଲାୱାର ବି ଆସିଯାଇଛି। ତେବେ ଆମେ ବର୍ତ୍ତମାନ ପକୋଡ଼ା ବନେଇବା ଷ୍ଟାର୍ଟ କରିବା। ପକୋଡ଼ା ବନେଇବା ପୂର୍ବରୁ ଆଗ ପ୍ରସ୍ତୁତି କରିବା ତାର, ମାନେ ପକୋଡ଼ାକୁ ଠିକ୍ସେ ପାଗ ବନେଇବା, ତାପରେ ଆମେ ଛାଣିବା। ଦେନ୍ ଷ୍ଟାର୍ଟ ନାଉ। ପ୍ରଥମେ ମାଂସ ଦେଇଦେବା, ତାପରେ ମାଙ୍ଗୋ ତସଲା ଫାଙ୍କା ଅଛି ନା ଗୋ ଛାଣବା ପାଇଁ? କ'ଣରେ? ସେଠିରେ ତ ଦୋଳା ହଉଛି। ବାପରେ, ଓ ମାଇ ଗଡ୍, କେମିତି ଦେଖାଯାଉଛି ମୁଁ ପୁରା ଅଲଗା ପ୍ରକାର। ବୋଧେ ଇଏଟା ଅଧିକ ହେଇଗଲା, କଲରଟା ଯାହା ଲାଗୁଛି। କଲରଟା ଅଧିକ ହେଇଗଲା ରେ, କଲରଟା ଅଧିକ ହେଇଗଲା। ପ୍ରୋବ୍ଲେମ୍ ନାହିଁ, କିଛି ଟେନସନ୍ ନାହିଁ। ଆଡ଼େ କର୍ଣ୍ଣଫ୍ଲାୱାର ମିଶେଇଦେବା। ଭୁଲ ତ ହେବ, ଟେନସନ୍। ବଢ଼ିଆ ଦିଶୁଛି। ବର୍ତ୍ତମାନ ଟିକେ ଲୁଣ ମିଶେଇଦେବା। ପକୋଡ଼ା ପାଇଁ ପାଗ ପ୍ରସ୍ତୁତି ଶେଷ ହେଇଯାଇଛି। ଏଠାରେ ପକୋଡ଼ା ଛଣା ହେଲେ ରଖାଯିବ। ଏଟାକୁ ଆମେ ଆଗରେ ନେଇକି ରଖିଦେବା। ଏଠି ତସଲା ବସା ହେଇଛି, ଗ୍ୟାସ୍ ଜଳା ହେଇନି, ଗ୍ୟାସ୍ ଜଳା ହେବ କିଛି ସମୟ ମଧ୍ୟରେ। ଗୁଣ୍ଡ୍ରିକୁ ଦିଆହେଇଛି ଦାୟିତ୍ୱ, ଗ୍ୟାସ୍ ଜଳେଇବା ଦାୟିତ୍ୱ, କିନ୍ତୁ ସେ ବର୍ତ୍ତମାନ ଭିତରେ ଯାଇକି ଟିକେ ଶୀତରୁ ରକ୍ଷା ପାଇଁ ଭିତରେ ଯାଇକି ବସିଛନ୍ତି, ଶୋଇପଡ଼ିଛନ୍ତି। ତେଣୁ କାର୍ଯ୍ୟରେ ମଧ୍ୟ ଟିକେ ବିଳମ୍ବ ଦେଖାଯାଉଅଛି। ସେ ସହଯୋଗ କରୁନାହାନ୍ତି, କିନ୍ତୁ ଖାଇଲା ବେଳକୁ ସହଯୋଗ କରିବେ, ଯାହାକି ଦୁଃଖର କଥା। ଯଦି ଗୁଣ୍ଡ୍ରି ବି କାମ କରୁଥିତା ଗୋ, ହେଲେ କେତେ ବଢ଼ିଆ ହୁଅନ୍ତାନି କି? ଖାଲି ଫିଟ୍ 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 କାମ କରି ପକେଇତା ଏକାଥରେ। ବର୍ତ୍ତମାନ ଆମେ ଗ୍ୟାସ୍ ଜଳେଇଦେବା। ବେଶ, ଏପଟ ପ୍ରସ୍ତୁତିକରଣ ଶେଷ ହେଇଛି, ଏଠି ମଧ୍ୟ ପ୍ରସ୍ତୁତିକରଣର ଶେଷ ହେଇଛି, କିନ୍ତୁ ଅଧିକ କଲର୍ ଟିକେ ହେଇଯାଇଛି, ତେଣୁ ଅଧିକ ନାଲ ଦେଖାଯାଉଛି। କିଛି ଟେନସନ୍ ନାହିଁ, ପେଟ ଭିତରଟା ବି ନାଲ ହେଇଯିବ। ଏଇଠି ଆମେ ଟିକେ ଏପଟ ତସଲାକୁ ପାଖି କରିଦେବା। ଏଇଠି ଛାଣି ଏଇଠି ରଖିଦେବା ଆମେ ଆମର ଯେଉଁ ଏଇଟା ପାଗଟା ଏଇଠି ରଖିଦେବା। ଏଇଠି ଆମେ ତେଲ ପକେଇଦେବା। କିଛି ସମୟ ପରେ ପାଣିଟା ଟିକେ ମରିଗଲେ ଦେନ୍ ତେଲ ଗରମ ହେବ, ପକୋଡ଼ା ଷ୍ଟାର୍ଟ କରିଦେବା, ପକୋଡ଼ା ଛାଣିବା। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ଆଜି ପକୋଡ଼ା ଛାଣିବା ପାଇଁ। ଆଶା କରେ ଆପଣମାନେ ମଧ୍ୟ ଏକ୍ସାଇଟେଡ଼ ଥିବେ ଖାଇବା ପାଇଁ। ପନିର ଭଳିଆ ଦେଖାଯାଉଛି ନା? ପକୋଡ଼ା is like paneer. ପ୍ରଥମେ ଟିକେ ଦେଖିଦେବା ତେଲ ଠିକ୍ସେ ଗରମ ହେଇଛି ନା ନାହିଁ, ତାପରେ ସେଇ ଅନୁଯାୟୀ ଆମେ କାର୍ଯ୍ୟକୁ ବଢ଼େଇବା। ହେଇଛି, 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 ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତେବେ ଆମେ ଗୋଟେ ପିସ୍ ଦେଇ ଦେଖିବା କ'ଣ ହେଉଛି। ବାह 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 ବାହ! କୁଟରି କୁଟରି ଇ କୁଟରି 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 ଇ କୁଟରି। ଗୋଟେ କଥା, ପକୋଡ଼ା ଖାଇଦେବା ନା ପକୋଡ଼ା ଗୋଟେ ଦେଇଦେବା ତାକେ, ନହେଲେ ସେଇ ନା ଖାଲି ଖାଇକି ଖାଲି ଉଡୁ ବୁଡୁ ହଉଥିବ। ନେ ନେ ନେ, ଏଟା ନେ, ଏଟା ନେ, ଏଟା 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 ଗୁଣ୍ଡ୍ରି ଆମର ପାଖେ ତ ଆସିବା ନାହିଁ ସିଏ ଆଉ। ନେ, ଶୀଘ୍ର ନେ, ଏଟା ଏଟା ନେ।
ଏଡେ ବଟା ଗଲା ତ।
ସେଟା ମୁହଁ ଲଗେଇଥିଲାନି। ତାର ଚକୋଲେଟ୍ ପକୋଡ଼ାର କେତେ ବଡ଼ ଅଛି। ସିଏ କହୁଥିବ ଏଟା କିଟା ଗୋଟେ ଧରିଲି ଏକାଥର ଭିତରକେ ଏଇନା ଭିତରକେ ପଳାଇ କହୁଥିବ କି।
ହଁ, ଧରଲି। ହଁ, କିନା ଖେଳେଇ ଆସିଆ। ଖେଳେଇ ଆସ ଫୋନ କି।
ହେଟା ମୁହଁରେ ଲାଗିବା ପୁରା ଗୋଟେ। ଧୀରେ ଧୀରେ ଖା। ଖାଲି ତ ଖାଲି ପାଇଲି ମାନେ ଖାଲି ରାଉଁ ଖାଉଁ ହେଇକିରି ଖାଇଦେବ। ଧୀରେ ହେଇକିରି ଖାଇବ ହେଲେ ସିନା। ଉଫ୍, ହେଟା ଉଫ୍, ଫଟକିରି ଖାଇଦେଲା।
ଏତିକି ବଡ଼ଟା ନା ଖୋଜି ହେ ଖାଇବୁ ନା ଖୋଜି ହେ ଖୋଜି ହେ ଖୋଜି ହେ ଖୋଜି ହେ। ସେ ତ ଶୀତ ସକାଳର ଭରସା, ସେ ତ ରୋଷେଇ ଶାଳର ନୂଆ ଆଶା, ସେ ତ ଶୀତ ସନ୍ଧ୍ୟାର ଭରସା, ସେ ତ ଶୀତ ସକାଳର ନୂଆ ଆଶା, ସେ ତ ଶୀତ ସକାଳର ଭରସା, ସେ ତ ରୋଷେଇ ଶାଳର ନୂଆ ଆଶା। ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜିର ରାତ୍ରି ଭୋଜନ ହେଉଛି ଭାତ, ଆଳୁ ଭଜା ଏବଂ ପକୋଡ଼ା। ଆପଣମାନେ ମଧ୍ୟ ଏଭଳିଆ ସ୍ୱାଦିଷ୍ଟ ଭୋଜନ ନିଜେ ଘରେ କରି ରୋଷେଇ କରି ଖାଇପାରିବେ। ପାଗ ମଧ୍ୟ ବର୍ଷା ପାଗ, ତ ବର୍ଷା ପାଗକୁ ପକୋଡ଼ା ଏବଂ ଭାତ ବହୁତ ବଢ଼ିଆ। ଯଦି ପକୋଡ଼ାଟା ସ୍ଲାଇସି ହେଇଥିବ ବୋଲେ ଆହୁରି ମଜା ଲାଗିବ। ସ୍ଲାଇସି ବା ସ୍ପାଇସି ଯେଉଁଟା କୁହନ୍ତି, ଟେଷ୍ଟଫୁଲ୍ ମଧ୍ୟ ହେଇଛି। ତେବେ ଏହିପରି ଭାବରେ ଆମେ ପକୋଡ଼ା ରୋଷେଇ କରିଥିଲୁ। ଆପଣମାନେ ମଧ୍ୟ ଏଭଳିଆ ବର୍ଷା ପାଗରେ ପକୋଡ଼ା କରିକି ଖାଆନ୍ତୁ।
ଆଳୁ ବଡ଼ି ଭଜା।
ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ।